ପ୍ରତ୍ୟୁଷ କୁମାର ବେହେରା।
କ'ଣ କହିବେ, ଓଏଏସ୍ ପରୀକ୍ଷାର ସଫଳତା ପାଇଲେ, କେତେ ଖୁସି?
ମୁଁ ବହୁତ ଖୁସି ଅଛି। ଯାହା ହଉ, ଏତେ ଦିନର ପରିଶ୍ରମ ପରେ ମୁଁ ଫଳ ହାସଲ କରିଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଓଏଏସ୍ ପ୍ରିପେୟାର କେମିତି ଥିଲା ଆଉ କେତେ ସମୟ ପରିଶ୍ରମ କରିଥିଲେ?
ମୁଁ ଆଗରୁ ବ୍ୟାଙ୍କରେ ଜବ୍ କରୁଥିଲି। ତ ଜବ୍ ସରିଲା ପରେ ମୁଁ ପାଖାପାଖି ଦେଢ଼ ବର୍ଷର ପରିଶ୍ରମ ପରେ ସଫଳତା ହାସଲ କରିଛି। ମୁଁ ଦିନକୁ ହାରାହାରି 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି।
ଆଗରୁ କେବେ ଟ୍ରାଏ କରିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ନା, ଏଇଟା ମୋର ପ୍ରଥମ ସିରିୟସ୍ ଆଟେମ୍ପ୍ଟ ଥିଲା। କିନ୍ତୁ ଏଇଟା ସେମିତି ଦେଖିବାକୁ ଗଲେ ଏଇଟା ମୋର ଦ୍ୱିତୀୟ ଆଟେମ୍ପ୍ଟ, କାହିଁକିନା ମୁଁ ପ୍ରଥମ ଆଟେମ୍ପ୍ଟଟା ମୁଁ ଚାକିରି କରୁଥିଲା ସମୟରେ ଦେଇଥିଲି, ତ ସେଥିପାଇଁ ମୁଁ ପୁରା ପ୍ରିପେୟାର ନଥିଲି। ତ ଏଇଟା ମୋର ପ୍ରଥମ ସିରିୟସ୍ ଆଟେମ୍ପ୍ଟ ଥିଲା ଆଉ ଏଇଥିରେ ମୁଁ ସଫଳତା ହାସଲ କରିଥିବାରୁ ବହୁତ ଖୁସି ଅଛି।
ପ୍ରଥମ ଯେତେବେଳେ ରେଜଲ୍ଟ ବାହାରିଲା, ଆଶା କରିଥିଲେ ଆପଣ ପାଇବେ ବୋଲି?
ଆଜ୍ଞା। ହଁ, ମୋର ମେନ୍ ଏକ୍ଜାମ୍ ଭଲ ଯାଇଥିଲା, ଇଣ୍ଟରଭ୍ୟୁ ବି ଭଲ ଯାଇଥିଲା। ତ ଆଶା ଥିଲା କି ଲିଷ୍ଟରେ ନାଁ ଆସିବ ବୋଲି। ତ ଲିଷ୍ଟରେ ଦେଖି ମୁଁ ପ୍ରଥମେ ଘର ଲୋକଙ୍କୁ ଜଣେଇଥିଲି ଆଉ ମୁଁ ନିଜେ ବହୁତ ଖୁସି ହେଇଥିଲି।
ତ କେଉଁମାନେ, କାହାକୁ ଶ୍ରେୟ ଦେବେ, କେଉଁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି ଯେ ପଢ଼ାପଢ଼ିରେ ଆଉ ଓଏଏସ୍ କ୍ରାକ୍ କରିବାରେ?
ପ୍ରଥମେ ମୁଁ ଶ୍ରେୟ ଦେବାକୁ ଚାହିଁବି ମୋ ସ୍ୱର୍ଗତ ଦାଦା ଶ୍ରୀ ପ୍ରମୋଦ କୁମାର ବେହେରାଙ୍କୁ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ନିଜେ ଜଣେ ଲୋକମାନଙ୍କ ସେବା କରିବା ପାଇଁ ନିଜକୁ ସମର୍ପିତ କରିବା ପାଇଁ ଭାବିଥିଲି। ତାପରେ ଏବେ ମୁଁ ମୋର ଗୁରୁଜୀ ଗୁରୁମା, ମୋ ବାପା ମା', ମୋ ପରିବାର ବର୍ଗ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଆଉ ତାଙ୍କ ପ୍ରତି ମୁଁ ନିଜେ କୃତଜ୍ଞ ରହିବି, କାରଣ ତାଙ୍କରି ଆଶୀର୍ବାଦ, ତାଙ୍କରି ପ୍ରେରଣାରୁ ମୁଁ ଆଗକୁ ବଢ଼ିଛି ଏବଂ ସଫଳତା ହାସଲ କରିଛି।
ବାପା ମାଙ୍କର ସହଯୋଗ କେମିତି ଥିଲା?
ବାପା ମା' ନିଶ୍ଚିତ ଭାବରେ ମୋତେ ସହଯୋଗ କରିଥିଲେ ଏବଂ ସବୁ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ହେଉ, ମାନସିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ମୋତେ ସହଯୋଗ କରିଥିଲେ ଏବଂ ସବୁବେଳେ ମୋର ଯେତେବେଳେ ବି ପଢ଼ା ଟାଇମ୍ରେ କିଛି ଅସୁବିଧା ହେଇଛି, ସମସ୍ତେ ଆଗକୁ ଚାହିଁକି କେମିତି ସଫଳତା ହାସଲ କରିହେବ, କେମିତି ତା'ର ବାଟ କାଢ଼ି ହେବ, ସେଥିପାଇଁ ମୋତେ ସବୁବେଳେ ସଚେତନ ମଧ୍ୟ କରାଉଥିଲେ।
ତ କେଉଁଠି ରହିକି ପଢ଼ୁଥିଲେ ଆଉ କେଉଁଠି କୋଚିଂ ନେଉଥିଲେ?
ମୁଁ ବିନା କୋଚିଂରେ ଏଇ ସଫଳତା ହାସଲ କରିଛି। ମୁଁ ଘରେ ରହି ପାଠ ପଢ଼ୁଥିଲି ଆଉ କିଛି ଗାଇଡ଼ାନ୍ସ ମଧ୍ୟ ନେଇଥିଲି। ଯେଉଁମାନେ ସିନିୟର ମାନେ ଆଗରୁ ଏଇ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କ ଗାଇଡ଼ାନ୍ସ ଆଉ ନିଜ ଅଧ୍ୟବସାୟ ବଳରେ ମୁଁ ସଫଳତା ହାସଲ କରିଛି।
ତ ଆଗାମୀ ଯୁବପିଢ଼ି ଯେଉଁମାନେ ପ୍ରିପେୟାର ହେଉଛନ୍ତି ଓଏଏସ୍ ପାଇଁ, କ'ଣ କହିବେ ତାଙ୍କୁ?
ନିଶ୍ଚିତ ଭାବରେ ସମସ୍ତେ କଠିନ ପରିଶ୍ରମ କଲେ ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବେ। ତା ସହିତ ନିଜର ପରିଶ୍ରମ ଉପରେ ଭରସା ରଖିବା ଦରକାର, ବାପା ମାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖିବା ଦରକାର ଏବଂ ସମାଜ ପାଇଁ ଭଲ କରିବା ପାଇଁ କିଛି ଗୋଟେ ନିଜ ମନ ଭିତରେ ପ୍ରେରଣା ଏବଂ ସେଇ ଇଚ୍ଛା ରଖିବା ଦରକାର।
ଶାନ୍ତିଲତା ବେହେରା।
କ'ଣ କହିବେ, ଆପଣଙ୍କ ପୁଅ ଯେଉଁ ଓଏଏସ୍ ପରୀକ୍ଷାର ହାସଲ କରିକି ଆଗକୁ ବଢ଼ିଛନ୍ତି, କ'ଣ କହିବେ ତାଙ୍କ ସମ୍ପର୍କରେ?
ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ବି ଆଶା ଥିଲା, ତା ବାପା, ମୁଁ, ସେ ପରିବାର ସମସ୍ତଙ୍କର ଆଶା ଥିଲା। ସେ ବି ପ୍ରଥମରୁ ଭଲ ପଢ଼ୁଥିଲା। ଆଜି ବହୁତ ଖୁସି ଲାଗୁଛି।
ଦିନ କେତେ ଘଣ୍ଟା ସେ ପରିଶ୍ରମ କରନ୍ତି?
ସେ ତ ଘରେ ପଢ଼େ ସବୁବେଳେ, 6-7 ଘଣ୍ଟା ପଢ଼େ।
ଆପଣଙ୍କ ସହଯୋଗ କେମିତି ଥିଲା?
ଆମର ବାପା ମା' ହିସାବରେ ସହଯୋଗ ବି ଥିଲା ତା ପ୍ରତି।
ଆପଣ କେବେ ଭାବିଥିଲେ ଆପଣଙ୍କ ପୁଅ ଓଏଏସ୍ ପାଇବେ ବୋଲି?
ହଁ, ମୁଁ ଦିନେ ଭାବିଥିଲି ସେ ଦିନେ ପାଇବ ବୋଲି।
କ'ଣ ଏମିତି ଦେଖିଥିଲେ ପୁଅ ଭିତରେ ଯେଉଁଟାକି ଭାବିଥିଲେ କି ଓଏଏସ୍ ପାଇବ?
ତାର ପାଠ ପଢ଼ାର ଏକାଗ୍ରତା, ଜିଦ୍, ମୁଁ ଜାଣିଥିଲି ସେ ଦିନେ ପାଇବ ବୋଲି।
ତ ଆପଣଙ୍କ ପୁଅ ଭଳିଆ ଅନ୍ୟମାନେ ବି ଓଏଏସ୍ ପ୍ରିପେୟାର ହେଉଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ବି କହୁଛି ସବୁ ସମସ୍ତେ ପାଠ ପଢ଼ନ୍ତୁ, ଏମିତି ଭଲ ଭଲ ପୋଷ୍ଟ ପାଆନ୍ତୁ, ଭଲରେ ରୁହନ୍ତୁ, ଠାକୁରଙ୍କୁ ଡାକୁଛି।
ବହୁତ ଖୁସି। ବାପା ମାଆର ବଡ଼ ପୁଅ ଯେହେତୁ ଯାହା ହଉ ସଫଳ ହାସଲ କରିଛି, ସମସ୍ତେ ପରିବାର, ବ୍ୟକ୍ତିଗତ ଭାବରେ ମୁଁ ବି ବହୁତ ଖୁସି।
ତ ଆପଣ ପୁତୁରା ସଫଳତା ପାଇଛନ୍ତି, ସଫଳତାର କାହାଣୀ କେମିତି ଥିଲା?
ତାର ଆଶା ବି ଥିଲା ଭବିଷ୍ୟତରେ ଦିନେ ବଡ଼ ବଡ଼ ମଣିଷ ହେବ, ଭଲ ଅଫିସର ହେବ। ଛୋଟବେଳୁ ବି ତାର ପାଠ ପ୍ରତି ନଜର, ପାଟି ଖୋଲିଲାଠୁ ପାଠ ପ୍ରତି ତାର ନଜର। ଆଉ ଆଶା ଥିଲା, ଯାହା ହଉ ଠାକୁରଙ୍କ ଇଚ୍ଛା।
ତ ପଢ଼ାପଢ଼ି କେତେ ସମୟ କରନ୍ତି, କ'ଣ କେମିତି ପଢ଼ାପଢ଼ି ଉପରେ କେତେ ଗୁରୁତ୍ୱ ଦିଅନ୍ତି?
ନା, ପାଠ ପ୍ରତି ବେଶୀ ଗୁରୁତ୍ୱ। ଆଉ ଏବେ ସେ ତ ବାଲେଶ୍ୱରରେ ରହୁଛି, ଆମେ ଘରେ ରହୁଛୁ, ତା ପଢ଼ା ଦେଖିନୁ, କିନ୍ତୁ ଯେତେ ସମୟ ଆସେ ଘରେ ବହୁତ ସମୟ ମାନେ ପାଠ ପଢ଼ାରେ ସମୟ ଦିଏ।
ଆଗାମୀ ଯୁବପିଢ଼ି କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଯୁବପିଢ଼ି ସମସ୍ତେ ପରିଶ୍ରମ କଲେ ଫଳ ନିଶ୍ଚିତ ପାଇବେ, ଏଇଟା ତ ଭଗବାନଙ୍କ ଇଚ୍ଛା। ଆଉ ସମସ୍ତେ ସେଭଳିଆ ପରିଶ୍ରମ କଲେ ସଫଳ ହାସଲ କରିବେ।